ଆଜି ଏକ ଦୁଃଖଦ ସମୟରେ ଯେତେବେଳେ ଆମର ଦଳର ବରିଷ୍ଠ ନେତା ଏବଂ ସ୍ୱର୍ଗତ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଆମେ ତାଙ୍କର ଆତ୍ମାର ସଦ୍ଗତି ପାଇଁ କାମନା କରୁଛୁ, ପ୍ରାର୍ଥନା କରୁଛୁ। ନିଶ୍ଚୟ ଆଜି ଏକ ଏ ପ୍ରକାର ମୁହୂର୍ତ୍ତ ଯେତେବେଳେ ଆମେ ସମସ୍ତେ ଭାବ ବିହ୍ୱଳ ଅଛୁ, ତାଙ୍କର 7ଟି ଯେଉଁ ଟର୍ମରେ ବିଧାୟକ ଭାବରେ ସୂର୍ଯ୍ୟବାବୁ ଦକ୍ଷତାର ସହିତ ଜନତାଙ୍କର ସେବା କରିଆସିଛନ୍ତି, ମାନ୍ୟବର ମନ୍ତ୍ରୀ ଭାବରେ, ମାନ୍ୟବର ବାଚସ୍ପତି ଭାବରେ ତାଙ୍କର ଜୀବନ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା। ଏବଂ ଜଣେ ବରିଷ୍ଠ ନେତାଙ୍କୁ ହରାଇଥିଲା ବେଳେ ଓଡ଼ିଶା ଏକ ସୁଦକ୍ଷ ନେତାକୁ ହରାଇଛି ଏବଂ ତାଙ୍କର ଆଜି ବିୟୋଗରେ କେବଳ ଗଞ୍ଜାମବାସୀ ନୁହନ୍ତି, ସମଗ୍ର ଓଡ଼ିଶାରେ ସମସ୍ତେ ମର୍ମାହତ। ଏବଂ ବିଜୁ ଜନତା ଦଳ ପରିବାର ପ୍ରତି ଆମେ ଆଜି ତାଙ୍କୁ ଏଇଠି ହୋମେଜ୍, ଟ୍ରିବ୍ୟୁଟ୍ସ, ଆମର ଯେତିକି ପେଇଙ୍ଗ ଆର୍ ରେସ୍ପେକ୍ଟସ୍, ତାଙ୍କୁ ଆମେ ବିଦାୟ ଦେଇଛୁ ଦଳର କାର୍ଯ୍ୟାଳୟରୁ। ଏବଂ ନିଶ୍ଚୟ ତାଙ୍କର ଯେଉଁ ଜୀବନ, ତାଙ୍କର ଯେଉଁ ପରିଶ୍ରମ, ତାଙ୍କର ଯେଉଁ ଦକ୍ଷତା ଆମକୁ ଆହୁରି ଅନୁପ୍ରାଣିତ କରିବ ଦଳକୁ ଆହୁରି ମଜବୁତ କରିବା ପାଇଁ ଏବଂ ଲୋକଙ୍କ ପାଇଁ ଆହୁରି କ୍ଷିପ୍ରତାର ସହିତ କାର୍ଯ୍ୟ କରିବା ପାଇଁ।
ବାଟରେ ଉପରୁ ଦେଇଦେବ, ସାଇଡ଼ରେ ଗଡ଼େଇ।
ନା, ମୁଁ ଗାଡ଼ି ଚଲା।
ଆଜ୍ଞା, ତମେ ତିନି ଜଣ। ଆପଣ ଏଇପଟେ ପଳାନ୍ତୁ।